ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣ ଏମିତି ସପୋର୍ଟ, ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ ଭଲ ପାଇବା ଦେଇଛନ୍ତି, ସବୁବେଳେ ସେଇ ଭଲ ପାଇବା, ସେଇ ସ୍ନେହ, ସେଇ ଆଶୀର୍ବାଦ ଟିକେ ମୋ ସହିତ ନିଶ୍ଚିତ ରଖନ୍ତୁ ଆଉ ମୋ ବ୍ଲଗ୍ରେ ସବୁବେଳେ ରୁହନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ ସବୁ କ'ଣ ହେବ। ସକାଳୁ ତ ଗାଧୁଆ ପାଧୁଆ ସରିଗଲାଣି। ଏବେ ଠାକୁରଙ୍କ ଘରେ ମୁଁ ଅଛି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ପିଲା ଦୁଇଟା ଉଠିଗଲେଣି, ତାଙ୍କ କଥା ବୁଝିବା। ଠାକୁର ପୂଜା ଆଗେ ସରିଯାଉ, ତାପରେ ଦେଖିବା କ'ଣ ହେବ। ଠାକୁର ପୂଜା ସରିଲା ପରେ ମୁଁ ପୁଣି ଆପଣଙ୍କ ସହିତ ଦେଖା ହେବା। ଦେଖନ୍ତୁ, ଠାକୁର ପୂଜା ଏବେ ସରିଗଲା, ମୁଁ ଠାକୁର ପୂଜା ସାରିଦେଲି। ଏଇ ବ୍ଲଗ୍ରେ ତ ମୁଁ ଠାକୁରଙ୍କଠୁ ଷ୍ଟାର୍ଟ କଲି, ଠାକୁର ପୂଜାଠୁ। ଦେଖିବା ପୁଣି ଠାକୁର ପୂଜା ତ ସରିଲା, ଗୁଗୁ ବୁଗୁ ଏବେ କ'ଣ କରୁଛନ୍ତି, ସିଏ ଦୁଇ ଜଣ କେମିତି କ'ଣ ଅଛନ୍ତି। ଗୁଗୁ ବୁଗୁ ଏଠି ଖେଳୁଛନ୍ତି।
ବଲ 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 ପକା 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 ପକା। ଏଇ ହାତ ମାରିଦେଲା ଆଉ କେ
ବଲ୍ ଦିଦି, ଦିଦି କତି ବଲ୍ ପକେଇଦେନି।
ଦେ ଦେ ବଲ ପକା ପକା ପକା। ଏଇ ଦେ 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 ଦେ।
ସକାଳୁ ସକାଳୁ ଖେଳ ଆରମ୍ଭ ହେଇଗଲାଣି ତାଙ୍କର।
ନେ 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 କାଇଁ ତାকে ପକା ଟିକେ ହେଇବା ତୋର ବଲ ହେଇବା ହେଟି ହେଟି ନେ।
ନା ପୁଅ ନା, ପୁଅ ତୋର ଖେଳୁନ ମିଶିକି, ତୁ ଦୌଡ଼ୁଛୁ, ସେ ପଡ଼ିଯିବନି ନା? ହଁ।
ହେଇବା ତୋ ବଲ ହେଇବା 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 ନେ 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 ନେ। ହେଇ ନାଣ୍ଡୁ ଯାଉଛି ସେ ଯାଉଛି।
ଏଇ ଦେଖ, ଏଇ ଦେଖ ଆମ ଚଉରା, ଆମ ବାଡ଼ି। ଏଇ ଦେଖ ଆମ ଚଉରା, ଆମ ବାଡ଼ି ଆଉ ଆମ ଦାଣ୍ଡ ବାଲି ଆଉ ଗୁଆଳ ଘର, ସେଇ ଫୁଲ ଘର। ଦେଖ ପୁଅ, ଏ ଦେଖ ମାମା, ଏଇ ମାମା, ଏଇ ଜୁତା ପ୍ୟାଣ୍ଟ ଜୁତା। ଏଇ ଦେଖ ଚନ୍ଦନ, ଏଇ ଦେଖ, ମାକୁ ଦେଖେଇ আছে ଗରୁ ଯାଏ, ମାକୁ ଦେଖେଇ আছে, ମାକୁ ଦେଖେଇ আছে, ମାକୁ ଦେଖେଇ আছে, ମାକୁ ଦେଖେଇ। ଏଇ ଦେଖ ମାକୁ ବସିଛନ୍ତି। କାଇଁ? କାଇଁ? ଏ ଦେଖ ଯାଇଲେ। ଏଇ ଦେଖ ମା। ଏଇ ଦେଖ ପୁଅ, ଏଇ ଦେଖ ଚନ୍ଦନ, ଏଇ ନାଉଠୁছে।
ଦେଖନ୍ତୁ, ଗୁଗୁ ବୁଗୁ ବାବାଙ୍କ ପାଖରେ ବସିଛନ୍ତି ପାନ ଖାଇବା ପାଇଁ। ପାନ ଅମଳି ଦି ଜଣ ବାବା ପାନ ଭାଙ୍ଗୁଛନ୍ତି। ତାଙ୍କ ପାଖରେ, ଇଏ ବାବାଙ୍କ ପାଖରେ ଏ ଦି ଜଣ ପାନ ଖାଇବେ।
ଖାଇବୁ ପାନ?
ବୁଗୁ, ତୁ ପାନ ଖାଇବୁ ନା? ପାନ ଖାଇବୁ ନା? ହଁ, ଖାଇସାରିଲୁଣୁ।
କାଇଁ ଦେଖା। ଗୁଗୁ, ତୁ ପାନ ଖାଇବୁ ନା? ତମେ ଦିଟା ପାନ ଅମିଳି ଆଉ ତୁ ତ ପାନ ଅମିଳି ଆଉ। ଓକେ।
ଦୁଇଟା ମତେ ତୁମେ ଦେଲ, ଆଗଟା 100 ଟଙ୍କା ବିକ୍ରି ହେଇଛି।
ଏ ଗଛରୁ କଦଳୀ ଆସିଲା, ବିକ୍ରି ହେବ। ବାହାରେ କଦଳୀ ଗଛ। ଦେଖନ୍ତୁ, ମୁଁ ଟ୍ୟୁବୱେଲ୍ ପାଖରୁ ବର୍ତ୍ତମାନ ଶାଗ ଧୋଇକି ନେଲି। ଶାଗ ଧୋଇଲି, ଧୋଇକି ନେଉଛି। ଶାଗ ଆଜି ଭାଜିବା। ଆଜି ସୋମବାର, ଆଉ ଡାଲମା କରିବା, ଶାଗ ଭାଜିବା ଆଉ ଆଳୁ ଚୋଖା ଟିକେ କରିବା। ଆଉ ସୋମବାର ଆଉ କ'ଣ କରିବା? ଶାଗ ଧୋଇକି ବର୍ତ୍ତମାନ ନେଇଗଲି। ଦେଖିବା, ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। ଡାଲମା ତ ହେଇଗଲାଣି, ତାପରେ ଶାଗ ଭାଜିବି, ଆଳୁ ଚୋଖା କରିବା। ଆଉ ଡାଲମା ରେଡ଼ି ହେଇଗଲାଣି। ତାପରେ ଶାଗ ଭାଜିବା। କୁଶଳା ଶାଗ ନା, କୁଶଳା ନୁହେଁ, ନେଉଟିଆ। ନେଉଟିଆ ସେ କୁଶଳା କି ନେଉଟିଆ ମୁଁ କନଫର୍ମ ନୁହେଁ। ନେଉଟିଆ ବୋଧେ। ନେଉଟିଆ ଶାଗ ଭାଜିବା, ଏ ଆଳୁ ଚୋଖା କରିବା। ତାପରେ ଦେଖିବା, ପିଲାମାନଙ୍କ ପାଇଁ ଦୁଇଟା ପାମ୍ପଡ଼ ଭାଜିଦେବା। ଆଉ ପାମ୍ପଡ଼ ହେଇଗଲାଣି, ପାମ୍ପଡ଼ ଭାଜିଦେଲି। ଏବେ ଦେଖନ୍ତୁ ଶାଗ ଭଜା। ଶାଗ ଭାଜୁଛି। ବୁଗୁ ବର୍ତ୍ତମାନ ଗାଧୋଇ ପାଧେଇ ରେଡି ହେଇଗଲେ।
ଶୁଣେନି?
ନା, ଶୁନାଇ ପା।
ଶୁଣୁ।
ବୁଗୁ, ଗାଧେଇ ସାରିଲୁଣୁ? ବୁଗୁ, ଗାଧେଇ ସାରିଲୁଣୁ? କେତେବେଳେ ଗାଧେଇଲୁ? କୋଉଠି ଗାଧେଇଲୁ? କୋଉଠି ଗାଧେଇଲୁ? କୋଉଠି ଗାଧେଇଲୁ? କୋଉଠି ଗାଧେଇଲୁ ତୁ? ଗୁଗୁ ଏବେ ଗାଧେଇ ଯିବେ। ସେ ଗାଧେଇ ନାହାନ୍ତି, କିନ୍ତୁ ପୁଅ ଗାଧେଇ ସାରିଲାଣି। ମାଙ୍କୁ ଖୁଆଇଦେବି ଏବେ। ଗୁଗୁ ଏବେ ଗାଧେଇ ଗଲେ। ଗୁଗୁ ଗାଧେଇକି ଆସିଲା, ଖାଇବା ପାଇଁ ବସିଲାଣି। ତା ତ ସବୁବେଳେ କଦଳୀ ପତ୍ରରେ ଖାଇବ।
ଦେହ ଭଲ ନାହିଁ ତ, ତା ମନ ଦୁଃଖ। ନା, ତୋ ପୁଅ ଦେହ ଭଲ ନାହିଁ।
ସେ ସବୁବେଳେ କଦଳୀ ପତ୍ରରେ ଖାଇବ ବୋଲି ଝୁଙ୍କ କାଢିବ। ସବୁବେଳେ କଦଳୀ ପତ୍ର ବି ଖାଏ। ଗୁଗୁ ବାବା ଏବେ ଖାଇଲେ। ଗୁଗୁ ସହିତ ବାବା ଖାଉଛନ୍ତି।
ଖାଇଦେ।
ଗୁପଚୁପ।
ହଁ।
ଗୁପଚୁପ।
ଖାଅ ଖାଅ।
ଗୁପଚୁପ।